ଏବଂ 2024 ନିର୍ବାଚନ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପରିଚାଳନା ହେବ, ସେଇଟା ନବୀନ ପଟ୍ଟନାୟକ ପକ୍ଷରୁ ସେ ଭି.କେ. ପାଣ୍ଡିଆନ ଯେ ପରିଚାଳନା କରିବେ, ସେଇଟା ମଧ୍ୟ ବହୁତ ସ୍ପଷ୍ଟ। ସିଏ ଭଲଣ୍ଟାରୀ ରିଟାୟାରମେଣ୍ଟ ନେବା, ଏ ଭଲଣ୍ଟାରୀ ରିଟାୟାରମେଣ୍ଟର 12 ଘଣ୍ଟା ଭିତରେ ତାଙ୍କର ଯେଉଁ ନୂଆ ଆପଏଣ୍ଟମେଣ୍ଟ ମଧ୍ୟ ମିଳିଲା, ସେଇଟା ପୁରାପୁରି ଗୋଟେ ରାଜନୈତିକ ଆପଏଣ୍ଟମେଣ୍ଟ, ପଲିଟିକାଲ ଆପଏଣ୍ଟମେଣ୍ଟ ମିଳିଲା। କ୍ୟାବିନେଟ୍ ର୍ୟାଙ୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ, 5T ଆଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ। ଏଇଟା ଗୋଟେ ରାଜନୈତିକ ପୋଷ୍ଟିଂ। ସେ ଯାହା ସରକାରରେ କରୁଥିଲେ, ସେ କାର୍ଯ୍ୟ ସହିତ ସେ ଗୋଟେ ରାଜନୈତିକ ପୋଷ୍ଟିଂ ପାଇବା ଦୃଷ୍ଟିରୁ ତାଙ୍କୁ ନେଇକି ଯାହା ସରକାରୀ ଅଫିସର ରାଜନୀତି କରୁଛନ୍ତି, ଯେଉଁ ସମାଲୋଚନା ହେଉଥିଲା, ଆଉ ସେଇଟା ହେଇପାରିବନି ଏବଂ ସିଧାସଳଖ ଭାବରେ ସେ କରିବେ। କାରଣ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯଦି କେ ରାଜ୍ୟରେ ସବୁଠୁ ବେଶୀ ବିଶ୍ୱସ୍ତ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏବଂ ଆଜି ମଧ୍ୟ ଆପଏଣ୍ଟମେଣ୍ଟ ଦେଇକି ତାଙ୍କର ଭଲଣ୍ଟାରୀ ରିଟାୟାରମେଣ୍ଟ ଯେପରି ହେଇଛି, ମିନିମମ୍ ନୋଟିସ୍ ପିରିୟଡ଼କୁ ମଧ୍ୟ ବି ୱେଭ୍ କରାହେଇଛି ଏବଂ କେନ୍ଦ୍ର ସରକାର ମଧ୍ୟ 3 ଦିନ ଭିତରେ ମଞ୍ଜୁର କରିଛନ୍ତି। ଏ ପ୍ରମାଣ କରୁଛି ଯେ ଆମେ ଭି.କେ. ପାଣ୍ଡିଆନଙ୍କୁ ନେଇକି ଏଠି ବିରୋଧୀ ଦଳ ଯେତେ କଥା କହୁଥିଲେ, ପ୍ରକୃତରେ ସେଇ କଥାର କୌଣସି ମୂଲ୍ୟ ହିଁ ନାହିଁ। କାରଣ ତାଙ୍କୁ ଯେଉଁ ଭଲଣ୍ଟାରୀ ରିଟାୟାରମେଣ୍ଟ ହେଲା, ସେଥିରେ କେନ୍ଦ୍ର ସରକାରଙ୍କ ପାଖରୁ କୌଣସି ପ୍ରଶ୍ନ ହିଁ ପଚରା ନାହିଁ। ଯଦିଓ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ତାଙ୍କ ବିରୁଦ୍ଧରେ ଲେଖିକି ଦେଇଥିଲେ ଦିଲ୍ଲୀରେ ଏବଂ ସେଠୁ ଆସିଥିଲା ମୁଖ୍ୟ ଶାସନ ସଚିବଙ୍କୁ ଗୋଟେ ତଦନ୍ତ କରିବା ପାଇଁ, କିନ୍ତୁ ତା ସହିତ ପ୍ରଶ୍ନ ପଚରା ହେଇନି। 3 ଦିନ ଭିତରେ ଭଲଣ୍ଟାରୀ ରିଟାୟାରମେଣ୍ଟ ମଧ୍ୟ ହେଲା। ରିଟାୟାରମେଣ୍ଟ ପରେ ପରେ ତାଙ୍କର ସିଧାସଳଖ ପଲିଟିକାଲ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ ବହୁତ ବହୁତ କ୍ଷମତାଶାଳୀ ଅବସ୍ଥାରେ ଦିଆଯାଇଛି। ସେ ଯାହା କରୁଥିଲେ, ସେଇ କାର୍ଯ୍ୟ ଅତ୍ୟନ୍ତ ଖୋଲାଖୋଲି ଭାବରେ ସେ କରିବେ।
ଏଥର ରାଜନୀତି ପାଦ ଦେବେ କି ଆଶା କରାଯାଉଛି?
ରାଜନୀତି ଦେଇଲେ ବୋଲି ଧରନ୍ତୁ ଆପଣ, ଅଲରେଡ଼ି ସେ ରାଜନୀତି କଲେ ବୋଲି ଧରନ୍ତୁ, ଏଇଟା political posting, this completely political posting with cabinet rank। ସେ କ'ଣ ଆଗରୁ ଏମଏଲଏ ଥିଲା, ଏମପି ଥିଲେ, କ'ଣ ଥିଲେ ବା ରାଜନୀତି କରୁଥିଲେ ବା ଏତିକି ଦିନେ ବୟସ ନେଇ ନବୀନ ତାଙ୍କର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ବା ଡିସଆଡ଼ଭାଣ୍ଟେଜ୍ କୁହନ୍ତୁ, ଆଡ଼ଭାଣ୍ଟେଜ୍ କୁହନ୍ତୁ, ସେ ଯେଉଁ 23 ବର୍ଷ କାଳକ ପ୍ରଶାସନିକ ସେବାରେ ଅଛନ୍ତି, ସେ ଜଣେ ନେତାଙ୍କ ପାଖରେ କାମ କରିଛନ୍ତି, ସେ ହେଲେ ନବୀନ ପଟ୍ଟନାୟକ। ସେ ଆଉ କୌଣସି ନେତାଙ୍କ ପାଖରେ କାମ କରିନାହାନ୍ତି, କେନ୍ଦ୍ରୀୟ ଡେପୁଟେସନରେ ଯାଇନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଗୋଟେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଆସ୍ଥା ରହିଛି। ସେଇ ଆସ୍ଥାର ସ୍ୱରୂପ ଭାବରେ ସେ ଏତେ କଥା କରିଛନ୍ତି ଏବଂ ଏବେ ପୁଣି ଭଲଣ୍ଟାରୀ ରିଟାୟାରମେଣ୍ଟ ନେଇ ସିଧାସଳଖ ଆସିଛନ୍ତି। ସେ ରାଜନୀତି କରିବେ ହିଁ ଆସି କରିବେ, ଏତେ ଭାବର କ'ଣ ଅଛି? ଏବଂ 2024 ନିର୍ବାଚନ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ପରିଚାଳନା ହେବ, ସେଇଟା ନବୀନ ପଟ୍ଟନାୟକ ପକ୍ଷରୁ ସେ ଭି.କେ. ପାଣ୍ଡିଆନ ଯେ ପରିଚାଳନା କରିବେ, ସେଇଟା ମଧ୍ୟ ବହୁତ ସ୍ପଷ୍ଟ।